ବାଦବିବାଦ ମଧ୍ୟରେ ଅଟକି ଯାଇଛି ମୁଖ୍ୟ ରାସ୍ତା ନବୀକରଣ ଓ ପ୍ରଶସ୍ତିକରଣ। ଶୋଚନୀୟ ଅବସ୍ଥାରେ ରାସ୍ତା, ଗାଡ଼ିମୋଟର ଚଳାଚଳରେ ଅସୁବିଧା। ରାସ୍ତା ନବୀକରଣ ଓ ପ୍ରଶସ୍ତିକରଣରେ ଅହେତୁକ ବିଳମ୍ବ। ବର୍ତ୍ତମାନ ବର୍ଷା ସମୟ ଚାଲିଛି। ପ୍ରାୟ ସ୍ଥାନର ବିଭିନ୍ନ ରାସ୍ତାଘାଟର ଅବସ୍ଥା କେବଳ କାଦୁଅରେ ପଚପଚ। ରାସ୍ତାଘାଟ, ଗାଡ଼ିମୋଟର ଚଳାଚଳରେ ଅସୁବିଧା। ପଥଚାରୀଙ୍କ ଦୁଃଖ କହିବାକୁ ନ ସରେ। ରାସ୍ତାଘାଟର ଉନ୍ନତି ପାଇଁ ସରକାରଙ୍କ ପକ୍ଷରୁ କୋଟି କୋଟି ଟଙ୍କା ଅନୁଦାନର ସୁଅ ଛୁଟୁଛି। ତଥାପି ରାସ୍ତାଘାଟର ଉନ୍ନତି ହେବା ବଦଳରେ ଆହୁରି ବିଗିଡ଼ି ଯାଉଥିବା ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଦୁର୍ଗମ ଅଞ୍ଚଳର ରାସ୍ତାଘାଟ ଯେଉଁଠି ଦେଖିଲେ ଖାଲି କାଦୁଅରେ ପଚପଚ। ଯେଉଁ ଗ୍ରାମରେ ଯେତେ ରାଜନୈତିକ ଦଳର ବ୍ୟକ୍ତିମାନେ ରହିଛନ୍ତି, ସେ ସ୍ଥାନ କିମ୍ବା ଗ୍ରାମର ରାସ୍ତାଘାଟର ଉନ୍ନତି ସେତେ ଶୋଚନୀୟ ହୋଇପଡ଼ିଛି। ରାଜନୈତିକ ଦଳର ବ୍ୟକ୍ତିମାନେ ଥାଉ ଥାଉଁ କାହିଁକି ସାମାନ୍ୟ ରାସ୍ତାଘାଟର ଉନ୍ନତି ହୋଇପାରୁନାହିଁ ବୋଲି ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଦୀର୍ଘ ବର୍ଷ ଧରି କିଛି ସ୍ଥାନର ରାସ୍ତାଘାଟ ଶୋଚନୀୟ ହୋଇପଡ଼ୁଥିବା ବେଳେ ଗାଡ଼ି ମଟର ଚଳାଚଳରେ ବ୍ୟାପକ ଭାବରେ ଅସୁବିଧା ହେଉଥିବା ଦେଖିବାକୁ ମିଳୁଛି। ଆଜ୍ଞା ହଁ, ଆମ୍ଭେ କେଉଁ ଦୁର୍ଗମ ଅଞ୍ଚଳର ରାସ୍ତାଘାଟ ବିଷୟରେ କହୁନୁ, ଆମ୍ଭେ ଦେଖାଉଛୁ କଳାହାଣ୍ଡି ଜିଲ୍ଲା ଥୁଆମୂଳରାମପୁର ବ୍ଲକ ଅଧୀନରେ ଥିବା ଡୁମେରପଦର ଆଦର୍ଶ ଗ୍ରାମ ପଞ୍ଚାୟତ ସ୍ଥିତ ମୁଖ୍ୟ ରାସ୍ତା ବିଷୟରେ। ଏହି ରାସ୍ତା ଭବାନୀପାଟଣା, ଥୁଆମୂଳରାମପୁର, ଅଡ୍ରି, ଗୋପିନପୁର, ମାଳିଗାଁ ଗ୍ରାମ ପଞ୍ଚାୟତକୁ ସଂଯୋଗ କରୁଥିବା ବେଳେ ରାୟଗଡ଼ା ଜିଲ୍ଲା କାଶୀପୁର ଓ ଅନ୍ୟାନ୍ୟ ସ୍ଥାନକୁ ମଧ୍ୟ ସଂଯୋଗ କରୁଛି। ଏହି ମୁଖ୍ୟ ରାସ୍ତାରେ ଦିନ ତମାମ ଭାରୀଯାନ ସହିତ ଯାତ୍ରୀବାହୀ ବସ୍ ସମେତ ଅନ୍ୟାନ୍ୟ ଗାଡ଼ି ମଟର ଚଳାଚଳ କରିଥାଏ। କିନ୍ତୁ ଡୁମେରପଦର ଗ୍ରାମର ଶେଷ ମୁଣ୍ଡରେ ଥିବା ଏହି ମୁଖ୍ୟ ରାସ୍ତାର ନବୀକରଣ ଓ ପ୍ରଶସ୍ତିକରଣର ବାଧା ଉପୁଜୁଥିବା ଜଣାପଡ଼ୁଛି। ବିଶ୍ୱସ୍ତ ସୂତ୍ରରୁ ଯାହା ଜଣାଯାଏ ଯେ ମୁଖ୍ୟ ରାସ୍ତାର ଦୁଇ ପାର୍ଶ୍ୱରେ କିଛି ସ୍ଥାନୀୟ ବ୍ୟକ୍ତିଙ୍କର ନିଜସ୍ୱ ଭୂମି ରହିଛି, ସେଥିପାଇଁ ସମାଧାନର ବାଧା ସୃଷ୍ଟି ହେଉଛି। ତେଣୁ ଡୁମେରପଦର ଏହି ଶେଷ ମୁଣ୍ଡରେ ଥିବା ମୁଖ୍ୟ ରାସ୍ତା ଶୋଚନୀୟ ଅବସ୍ଥାରେ ଦୀର୍ଘ ଦିନ ହେବ ସେମିତି ପଡ଼ି ରହିଛି, ଯାହାଫଳରେ ରାସ୍ତାର ନବୀକରଣ ଓ ପ୍ରଶସ୍ତିକରଣରେ ବାଧା ସୃଷ୍ଟି ହେଉଥିବା ଜଣାପଡ଼ିଛି। ରାସ୍ତା ନବୀକରଣ ଯଦି ନ ହୁଏ, ତେବେ ଗାଡ଼ି ମଟର ଚଳାଚଳରେ ଏମିତି ହିଁ ବାଧା ସୃଷ୍ଟି ହେବା ସହିତ ଲୋକେ ନାହିଁ ନଥିବା ଅସୁବିଧା ଭୋଗିବା ହିଁ ସାର ହେବ। ଏହାକୁ ଦୃଷ୍ଟିରେ ରଖି ପୂର୍ତ୍ତ ବିଭାଗ ଅଧିକାରୀ ଓ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଏହାକୁ ନେଇ ବୁଝାମଣା ହେବା ନିହାତି ଭାବରେ ଜରୁରୀ ରହିଛି ବୋଲି ଚର୍ଚ୍ଚା ହେଉଛି। ବର୍ଷା ସମୟରେ ରାସ୍ତାର ଅବସ୍ଥା ଶୋଚନୀୟ ହୋଇ ପଡ଼ୁଥିବା ଯୋଗୁଁ ଗାଡ଼ି ମଟର ଚଳାଚଳରେ ଅସୁବିଧା ହେଉଥିବା ଘଟଣା ଯେମିତି ଆଗକୁ ନ ହୁଏ, ସେ ନେଇ ବିଚାର କରିବା ଆବଶ୍ୟକତା ରହିଛି। ତେବେ ଆଗକୁ ଦେଖିବାକୁ ବାକି ରହିଲା, ଡୁମେରପଦର ଗ୍ରାମର ଶେଷ ମୁଣ୍ଡରେ ଥିବା ମୁଖ୍ୟ ରାସ୍ତା ଶୋଚନୀୟ ଅବସ୍ଥା କେବେ ସୁଧୁରି ପାରିବ। ଥୁଆମୂଳରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।